ଜେଲରୁ ମୁକୁଳିବେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବୁଧବାର ଜେଲରୁ ବାହାରିବା ନେଇ ଇମ୍ରାନଙ୍କ ଦଳ ପିଟିଆଇର ବରିଷ୍ଠ ନେତା ସୂଚନା ଦେଇଛନ୍ତି। ଅଗଷ୍ଟ 2023 ମସିହାରୁ ପାକିସ୍ତାନର ଆଦିଆଲା ଜେଲରେ ଅଛନ୍ତି ଇମ୍ରାନ। ଆସନ୍ତା 11 ତାରିଖରେ ଇସଲାମାବାଦ ହାଇକୋର୍ଟ ଇମ୍ରାନଙ୍କ ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାର ଶୁଣାଣି କରିବେ। ଏହି ମାମଲାରେ ଇମ୍ରାନଙ୍କୁ ଜାମିନ ମିଳିବାର ସମ୍ଭାବନା ଥିବା ପିଟିଆଇ ପକ୍ଷରୁ କୁହାଯାଇଛି। 190 ମିଲିୟନ ପାଉଣ୍ଡ ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଇମ୍ରାନ ଏବଂ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କ ଦଣ୍ଡକୁ ରଦ୍ଦ କରିବାକୁ ଇସଲାମାବାଦ ହାଇକୋର୍ଟକୁ ଅନୁରୋଧ କରାଯାଇଛି। ସୂଚନା ଅନୁସାରେ ଜୁନ୍ 11 ତାରିଖ ଦିନ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ଉଭୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି, କାରଣ ସେହିଦିନ ଇମ୍ରାନ ଜେଲରୁ ମୁକୁଳିବାର ସମ୍ଭାବନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ଏହା ସହିତ ଇସଲାମାବାଦ ହାଇକୋର୍ଟ ଅଲ୍ କାଦିର ଟ୍ରଷ୍ଟ ମାମଲାର ଆବେଦନ ଶୁଣାଣିକୁ ଜୁନ୍ 11 ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ। ସେପଟେ ଗୌହର ଅଲି ଖାନ କହିଛନ୍ତି ଯେ ପିଟିଆଇ ବିରୋଧୀ ଦଳଗୁଡ଼ିକ ସହିତ ମିଶି ଏକ ଆନ୍ଦୋଳନ କରିବ, ଯାହାର ନେତୃତ୍ୱ ଇମ୍ରାନ ଖାନ ନେବେ। ଏହା ବ୍ୟତୀତ ପିଟିଆଇ ଆଗାମୀ ବଜେଟ୍ ପାଇଁ ରଣନୀତି ପ୍ରସ୍ତୁତ କରାଯିବ, ଯାହା ଜୁନ୍ 9 ପ୍ରେସମିଟ୍ରେ ଆୟୋଜିତ ହେବାର ସୂଚନା ମିଳୁଛି। ଅନ୍ୟପଟେ ଗୌହର ଦାବି କରିଛନ୍ତି ଯେ ଇମ୍ରାନଙ୍କ ଉପରେ ଚାପ ପକାଇବା ପାଇଁ ବୁସୁରା ବିବିଙ୍କୁ ବିନା ଅଭିଯୋଗରେ ଜେଲରେ ରଖାଯାଇଛି। ସେ ପିଟିଆଇରେ ଗୁଜବ ମତଭେଦକୁ ଖାରଜ କରିଛନ୍ତି। କିଛିଦିନ ପୂର୍ବରୁ ଜେଲରେ ତାଙ୍କୁ ଯୌନ ନିର୍ଯାତନା ସମ୍ପର୍କରେ ଆଲୋଚନା ହେଉଥିଲା କି ପୂର୍ବ ରିପୋର୍ଟରେ ଦିଆଯାଇଥିବା ସ୍ୱାସ୍ଥ୍ୟାବସ୍ଥା ଯାହା ଇଙ୍ଗିତ କରିଛି, ସେହି ଯାଞ୍ଚରେ ଅଭାବ ରହିଛି। ବର୍ତ୍ତମାନ ଯାଞ୍ଚ କରିବା ମେଡିକାଲ ରିପୋର୍ଟକୁ ପାକିସ୍ତାନୀ ଅଧିକାରୀ ଏବଂ ତଥ୍ୟ ଯାଞ୍ଚକାରୀମାନେ ଖଣ୍ଡନ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।